ଆଜିଠୁ ଘରକୁ ଫେରୁଛନ୍ତି ଅନ୍ନଦାତା। ଏକ ବର୍ଷ ପରେ ଘରକୁ ଫେରିଛନ୍ତି ଆନ୍ଦୋଳନରତ ଚାଷୀ। ତମ୍ବୁ ଫିଟା ସରିଛି, ରାସ୍ତାରୁ ହଟିଛି ଅବରୋଧ। ଆଜିଠୁ 2-3 ଦିନ ମଧ୍ୟରେ ଦିଲ୍ଲୀ ସୀମା ଖାଲି କରିବେ ସମସ୍ତ ଚାଷୀ ସଂଗଠନ। କେନ୍ଦ୍ର ସରକାର ଦାବି ମାନି ନେବା ପରେ ଆନ୍ଦୋଳନରୁ ଓହରିବା ପାଇଁ ନିଷ୍ପତ୍ତି ନେଇଥିଲା ସଂଯୁକ୍ତ କିଷାନ ମୋର୍ଚ୍ଚା। ତିନି କୃଷି ଆଇନ ବିରୋଧରେ ଏକ ବର୍ଷରୁ ଅଧିକ ସମୟ ଧରି ଆନ୍ଦୋଳନ ଜାରି ରଖିଥିଲେ ଚାଷୀ ସଂଗଠନ। ଏକ ବର୍ଷରେ ଚାଷୀମାନେ ଖରା, ବର୍ଷା, ଶୀତ, କାକର ଓ କରୋନାକୁ ଖାତିର ନ କରି ହକ୍ ପାଇଁ ଲଢ଼େଇ ଜାରି ରଖିଥିଲେ। ଶେଷରେ ନଭେମ୍ବର 19 ତାରିଖରେ କେନ୍ଦ୍ର ସରକାର ଆଇନ ପ୍ରତ୍ୟାହାର ପାଇଁ ଘୋଷଣା କଲେ। ଏହାପରେ ଏମ୍ଏସ୍ପିକୁ ଆଇନରେ ପରିଣତ କରିବା, ମୃତ ଚାଷୀଙ୍କ ପରିବାରକୁ ସହାୟତା, ବିଭିନ୍ନ ରାଜ୍ୟରେ ରୁଜୁ ହୋଇଥିବା ସମସ୍ତ ମାମଲା ପ୍ରତ୍ୟାହାର ପାଇଁ ସହମତି ପ୍ରକାଶ ପାଇବାରୁ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଚାଷୀ ସଂଗଠନ।
हाँ, हम तो 15 तारीख में जाएंगे यहाँ से।
15 तारीख में जाएंगे।
क्योंकि आज सिंघू से, टिकरी से, यहाँ से जाना शुरू हो गए लोग और हम कल चंडीगढ़ जाएंगे, अमृतसर 13 तारीख में, 14 तारीख में जो अलग अलग धरने हरियाणा में चल रहे हैं उन पंचायतों में शामिल होंगे, उनको सबको समापन करवाते हुए फिर वापसी आएंगे। 14 तारीख में फिर यहीं आन कर रुकेंगे और जब तक उम्मीद है कि बहुत धरने, क्योंकि हजारों धरने देश में हैं, तो सबको घर वापसी भेजने का काम कर रहे हैं।
ଅଧିକ ଆଲୋଚନା କରିବା, ଆମ ସହିତ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ଅନ୍ନଦାତା ଘର ମୁହାଁ, ଯେଉଁ ଆଶା ସେମାନଙ୍କର ଥିଲା ସେ ଆଶା ପୂରଣ ହୋଇଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି ଯେଉଁ ଆନ୍ଦୋଳନରେ ବର୍ତ୍ତମାନ ତାଙ୍କର।
ଦେଖନ୍ତୁ, ଯାହା ଘୋଷଣା ହୋଇଥିଲା ସେଇ ଅନୁଯାୟୀ ଆଜି ସେମାନେ ସମସ୍ତେ ଅପେକ୍ଷା କରିଥିଲେ 11 ତାରିଖକୁ, କାରଣ 10 ତାରିଖ ଦିନ ସିଡିଏସ୍ ବିପିନ ରାୱତଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିସାରିବା ପରେ ସେମାନେ ସମସ୍ତେ ଘରକୁ ଫେରିଯିବେ ଏବଂ ସିଂଘୁ ସୀମାରୁ ବର୍ତ୍ତମାନ ଅନ୍ନଦାତାଙ୍କର ଟେଣ୍ଟ ଉଠୁଛି ଏବଂ ଆଜି ସେମାନେ ଘରକୁ ଫେରିଯିବେ। ବିଭିନ୍ନ ପଞ୍ଜାବ ଏବଂ ହରିୟାଣାର ଯେଉଁଭଳି ତାଙ୍କର କାର୍ଯ୍ୟକ୍ରମ ରହିଛି ଚାଷୀ ସଂଗଠନ ମାନଙ୍କର, ସେମାନେ ସେଠାରେ ସେଇ ସଂଗଠନକୁ ଉଦ୍ବୋଧନ ଦେବେ ଏବଂ ଉଦ୍ବୋଧନ ଦେଇ ପରବର୍ତ୍ତୀ କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମ ସରକାରଙ୍କ ସାଙ୍ଗରେ ଯାହା ପ୍ରସ୍ତୁତି ହୋଇଛି ଏବଂ ଆଲୋଚନା ହୋଇଛି ସେଇ ଅନୁଯାୟୀ ସରକାର କଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଜାନୁଆରୀ 15 ତାରିଖ ଦିନ ପରବର୍ତ୍ତୀ ରଣନୀତି ସ୍ଥିର କରାଯିବ ପଞ୍ଜାବରେ। ତେଣୁ 138ଟି କୃଷି ସଂଗଠନ ବର୍ତ୍ତମାନ ସକ୍ରିୟ ଅଛନ୍ତି ପଞ୍ଜାବ ହରିୟାଣାରେ, ସେମାନଙ୍କର ପଦାଧିକାରୀ ମାନେ ବସି ଆଲୋଚନା କରିବେ ଏବଂ ସେଇ ଅନୁଯାୟୀ ସେମାନେ ବର୍ତ୍ତମାନ ସରକାରଙ୍କ ଉପରେ ବିଶ୍ୱାସ ସ୍ଥାପନ କରି ସମସ୍ତେ ଆଜି ଘରକୁ ଫେରି ଯାଉଛନ୍ତି। ଏବଂ ଦୀର୍ଘ 378 ଦିନର ଯାହା କୁହାଯାଇଥିଲା ଯେ ଗତ 8 ତାରିଖ ଦିନ 378 ଦିନର ଆନ୍ଦୋଳନ ଶେଷ ହୋଇଛି।
ନିହାତି ବିଭୂତି, ଗୋଟେ ଖୁସିର ଲହରୀ ମଧ୍ୟ ଖେଳିଯାଇଛି ସେମାନଙ୍କ ଭିତରେ, କାରଣ ଦିଲ୍ଲୀ ସୀମା ଖାଲି କରିବା ସେମାନେ ଆରମ୍ଭ କରିଛନ୍ତି। ଶୀତ, ଖରା, ବର୍ଷା ସବୁ କ୍ଷେତ୍ରରେ ସେମାନେ ଦାବି କରିଥିଲେ କି ସେମାନେ ପଡ଼ି ରହିବେ ଆଉ ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଶୁଣିନାହାନ୍ତି। 2-3 ଦିନ ଭିତରେ ଆମେ ଆଶା କରିବା ପୁରାପୁରି ସେମାନେ ତାଙ୍କ ଘରକୁ ଫେରିଯିବେ। ଆରମ୍ଭ ହେଲାଣି ପ୍ରକ୍ରିୟା।
ଦେଖନ୍ତୁ, ଘରକୁ ଫେରିବା ପ୍ରକ୍ରିୟା 8 ତାରିଖଠୁ ଆରମ୍ଭ ହୋଇଯାଇଥିଲା ଏବଂ 9 ତାରିଖ ଦିନ ଅନ୍ନଦାତା ମାନଙ୍କର ଔପଚାରିକ ଘୋଷଣା ମଧ୍ୟ ହୋଇଥିଲା। କିନ୍ତୁ କେବଳ 10 ତାରିଖ ଦିନ ଯାହା ମୁଁ କହୁଥିଲି ଯେ ସିଡିଏସ୍ ବିପିନ ରାଉତଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ସମ୍ମାନ ଅର୍ପଣ କରିବା ପାଇଁ ସେମାନେ ଅପେକ୍ଷା କରିଥିଲେ ଏବଂ ଗତକାଲି ସେମାନେ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିଥିଲେ ଶହୀଦ ମାନଙ୍କୁ ଏବଂ ଆଜି ସେମାନେ ଘରକୁ ଫେରି ଯାଉଛନ୍ତି। ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି, ଟେଣ୍ଟ ଉଠିଛି, ଯାହା ସେମାନଙ୍କର ଯେଉଁ ଆସବାସ ପତ୍ର ଥିଲା ତାହା ମଧ୍ୟ ପ୍ୟାକିଂ ସରିଯାଇଛି ଏବଂ ଆଜି ସରକାରଙ୍କୁ ସେମାନେ ଧନ୍ୟବାଦ ମଧ୍ୟ ଜ୍ଞାପନ କରିଛନ୍ତି ଏବଂ ଜ୍ଞାପନ କରିକି ଆଜି ଘରକୁ ଫେରି ଯାଉଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଥିଲେ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍। ଆଉ ହୁଏତ ଦିଲ୍ଲୀ ସୀମାରେ এই ଅନ୍ନଦାତାଙ୍କୁ ଆନ୍ଦୋଳନ କରିବାର ସେ ଦୃଶ୍ୟ ଆମକୁ ଦେଖିବାକୁ ପଡ଼ିବ ନାହିଁ, କାରଣ ଗୋଟେ ଖୁସିର ଲହରୀ ଏଥିପାଇଁ ତିନି କୃଷି ଆଇନ ପ୍ରତ୍ୟାହାର ହେଇଛି। ତାଙ୍କର ଯେଉଁ ଦାବି ଥିଲା ଏମ୍ଏସ୍ପିକୁ ନେଇ, ଯେଉଁ ଚାଷୀମାନେ ମୃତକ ଚାଷୀ ତାଙ୍କ ପରିବାରକୁ ସହାୟତା କଥା ବା ଯେଉଁ ସବୁ ଦାବି ରହିଥିଲା, ସେ ସବୁ ଦାବିକୁ ଯେତେବେଳେ ସରକାର ମାନି ନେଉଛନ୍ତି, ସେ ସମୟରେ ସେମାନେ ପୁଣି ଥରେ ଡିସାଇଡ୍ କରିଛନ୍ତି ବା ନିଷ୍ପତ୍ତି ନେଇଛନ୍ତି ଘରକୁ ଫେରିଯିବେ। ପ୍ରକ୍ରିୟା ଆରମ୍ଭ ହେଇଗଲାଣି। 8 ତାରିଖରୁ ଟେଣ୍ଟ ଖାଲି କରିବା ଆରମ୍ଭ କରିଛନ୍ତି ଆଉ ଘରକୁ ଫେରୁଛନ୍ତି ଅନ୍ନଦାତା। ବିଭୂତି ସେ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।